ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। ଆଜିଠୁ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। 2,15,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା। ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ପାଇଲେ ନିଯୁକ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ। ଅବସରପ୍ରାପ୍ତଙ୍କୁ ଦାୟିତ୍ୱ ପରେ ବଢ଼ିଲା ଚର୍ଚ୍ଚା। ସରକାର ବଦଳିଲା, ହେଲେ ବଦଳିଲାନି ଢାଞ୍ଚା। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା କଲେ ମାଓବାଦୀ। ଘଟଣାସ୍ଥଳରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। କଳସ ଶୋଭାଯାତ୍ରାକୁ ଯିବାବେଳେ ଓଲଟିଲା ଭ୍ୟାନ୍, 10ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଗୁରୁତର। 88% ରାସନ କାର୍ଡ ଇ କେୱାଇସି ଅପଡେଟ୍ ଶେଷ, ହାତରେ ଆଉ କିଛି 4 ଦିନ। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଟକଣା ଜାରି କଲା ପୋଲିସ କମିଶନରେଟ୍। 10ଟା 25ରୁ ସକାଳ 11ଟା 10 ପର୍ଯ୍ୟନ୍ତ ଏୟାରପୋର୍ଟ ଛକ, ରାଜଭବନ ଛକ, ଜୟଦେବ ବିହାର, ନାଲକୋ ଛକକୁ ଯାନବାହନ ଚଳାଚଳ ମନା। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ବିକାଶ ପାଇଁ 86.91 କୋଟି ଟଙ୍କା ମଞ୍ଜୁର। 7 ମାସରେ ପାଞ୍ଚ ଥର ଓଡ଼ିଶା ଆସିଲେଣି ମୋଦି। ସକ୍ରିୟ ହେଉଛି ବିଜେପି ସଂଗଠନ। ବାଳକୃଷ୍ଣ କୁଅଁର, ସୁନ୍ଦର ନାରାୟଣ ପାତ୍ର, ସୁଷମୀ ବଧୁଲିକ ଓ ଜିତ୍ କୁମାର ଜେନା ପାଇବେ ଏବର୍ଷର ସିଭି ରମଣ ପୁରସ୍କାର। ମଦ୍ୟପ ଡ୍ରାଇଭର ଉନ୍ମତ୍ତ କାଣ୍ଡ। ସମୁଦ୍ରକୂଳ ଦୋକାନ ଉପରେ ଗାଡ଼ି ଚଢ଼ାଇଥିବାରୁ ଛଅ ଆହତ। ମଝି ଘରିଆଣୀ ମନ୍ଦିର ହୁଣ୍ଡିରୁ ବାହାରିଲା 94 ଲକ୍ଷ ଟଙ୍କା ସହ 93 ଗ୍ରାମ ସୁନା। ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ର୍ୟାଙ୍କର 400ରୁ ଅଧିକ ଅଧିକାରୀ ମୁତୟନ ହେବେ। ବୁମରା 2024ର ଶ୍ରେଷ୍ଠ ଟେଷ୍ଟ କ୍ରିକେଟର। ସ୍ମୃତି ମନ୍ଧାନା ମହିଳା ଦିନିକିଆ cricketer of the year. Ayushman Bharat ସେବା ବନ୍ଦ କରିବେ ହରିୟାଣାର 600 ଘରୋଇ ଡାକ୍ତରଖାନା। ତୃତୀୟ ଟି-20 ଆଜି, ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଭାରତ। ପ୍ରୟାଗରାଜରେ ବୁଡ଼ ପକାଇଲେ ଗୃହମନ୍ତ୍ରୀ ଅମିତ ଶାହା। ଏଯାଏଁ ପ୍ରାୟ 13.21 କୋଟିରୁ ଅଧିକ ଶ୍ରଦ୍ଧାଳୁ ମହାକୁମ୍ଭରେ ବୁଡ଼ ପକାଇ ସାରିଲେଣି। ମିଲ୍କ ମନ୍ତ୍ରକୁ ଅଧିଗ୍ରହଣ କଲା ହଡସନ୍ ଆଗ୍ରୋ ପ୍ରଡକ୍ଟ ଲିମିଟେଡ୍। ଉଚ୍ଚ ମାନର ଦୁଗ୍ଧ ଜାତୀୟ ଉତ୍ପାଦ ଯୋଗାଇବାରେ କମ୍ପାନୀର ଲକ୍ଷ୍ୟ ହେବ ଆହୁରି ସୁଦୃଢ଼। ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ଲାଗୁ ହେଲା ସମାନ ନାଗରିକ ସଂହିତା। ଦିଲ୍ଲୀ ବୁରାଡ଼ିରେ ଭୁଶୁଡ଼ିଲା ଚାରିମହଲା କୋଠା। ଅନେକ ଲୋକ ଦବି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି।
Promotional videos.
ଦୁନିଆରେ ଚହଳ ପକାଇଲା ଚୀନର ଡିପସିକ୍ ଏଆଇ। ସିଲିକନ୍ ଭ୍ୟାଲିରେ ହଇଚଇ। ଚିନ୍ତାରେ ଚାଟ୍ ଜିପିଟି ଏବଂ ଗୁଗୁଲ ଜିମିନି। ଦକ୍ଷିଣ ନାଇଜେରିଆ 17ଟି ଗାଡ଼ିକୁ ଧକ୍କା ଦେଲା ଟ୍ୟାଙ୍କର, ଘଟିଲା ବିସ୍ଫୋରଣ, ଜଳିଗଲେ 18।